ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜରୁ ମାପ ନେଇକିରି ପୁରା ସେମ୍ ଟୁ ସେମ୍ ବ୍ଲାଉଜର କଟିଂ ଶିଖେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ବ୍ଲାଉଜ ନେଇଛି ଆଉ କପଡ଼ା ନେଇଛି। ତ ପ୍ରଥମେ ଆମେ ପୁରୁଣା ବ୍ଲାଉଜର ମାପ ଦେଖିନେବା। ଆଜି ଆମେ ଡବଲ କଟୋରୀ ବ୍ଲାଉଜର କଟିଂ କରିବା। ଏକାଥରକେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ଆମେ କଟିଂ କରିବା। ବ୍ଲାଉଜର ଲମ୍ବା ମାପ ପ୍ରଥମେ ନେବା। ଏହି ବ୍ଲାଉଜକୁ ଦେଖନ୍ତୁ, ଲମ୍ବାଟା ଆମେ ସବୁବେଳେ ପଛପଟ ସାଇଡ଼ରୁ ହିଁ ନେବା। ଦେଖନ୍ତୁ, କାନ୍ଧ ପାଖରୁ ଏମିତି ଫିତାକୁ ରଖିବେ। ଏ ଯେଉଁ ଅଣ୍ଟାର ଯେଉଁ ପ୍ଲେଟ୍ ପଡ଼ିଛି, ସେଇ ପ୍ଲେଟ୍ ସିଧାରେ ହିଁ ଟିକେ ହାଲକା ଭାବରେ ଏମିତି ଟାଣିକିରି ଏମିତି ମେଜରମେଣ୍ଟ ନେବେ। ଏହି ବ୍ଲାଉଜର ଲମ୍ବା ଏଠି 13 ଇଞ୍ଚ ଅଛି। ତାପରେ ଆମେ ଏଠି ସୋଲ୍ଡରର ମାପ ନେବା। ତ ଦେଖନ୍ତୁ, ହାତ ଯେଉଁଠି ଜଏଣ୍ଟ ହେଇଛି, ସେକଡ଼ ସାଇଡ଼ରୁ ନେଇକି ଏପଟ ସାଇଡ଼ ପର୍ଯ୍ୟନ୍ତ ଏମିତି ସୋଲ୍ଡର ମାପିବେ। ତ ଏଇଠି ଆମର 9 ଇଞ୍ଚ ହେଉଛି। ତ ସିଲେଇ ମାର୍ଜିନ୍ 1 ଇଞ୍ଚ ପ୍ଲସ୍ କରିକିରି ଆମେ ଏଠି 10 ଇଞ୍ଚ ନେବା। ବେକର ଚଉଡ଼ା ଜାଣିବା ପାଇଁ ଦେଖନ୍ତୁ, ଫିତାକୁ ଏମିତି ମଝିରୁ ଏମିତି ରଖିନେବେ। ଏଇଠି ଦେଖନ୍ତୁ, 3.5 ଇଞ୍ଚ ହେଉଛି। ତ ତାକୁ ଏମିତି ମଝିରୁ ଫିତାକୁ ଏମିତି ଫୋଲ୍ଡ କରିଦେଲେ 1.75 ଇଞ୍ଚ ହେଉଛି। ତ ବେକର ଚଉଡ଼ା ଆମର ଏଠି 1.75 ନିଆହେଇଛି। ଏବେ ଆମେ ଆର୍ମ ହୋଲ୍ର ଯେଉଁ ଲାଇନ୍ ଟଣା ହୁଏ, ତାର ମାପ ନେବା। ତ ଦେଖନ୍ତୁ, ଏଇ ଯେଉଁ କାଖ ପାଖରେ ଯେଉଁ ସିଲେଇ ଅଛି, ସେଇ ସିଲେଇ ଯେଉଁ ଏଣ୍ଡ ଅଛି, ଏଣ୍ଡ ପାଖରେ ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବେ ଆଉ ସୋଲ୍ଡର ପାଖରୁ ଏ ଲାଇନ୍ ସିଧାରେ ଏମିତି ରଖିବେ। ତ ଏଇଠି ଆମର 5 ଇଞ୍ଚ ହେଉଛି। ତ ଆମର ଆର୍ମ ହୋଲ୍ର ଲାଇନ୍ ଏଠି ଆମର 5 ଇଞ୍ଚର ଟଣା ହେଇଛି। ତ ଆମେ ଏଇଠି ଲେଖିନେବା, ବ୍ଲାଉଜର ଲମ୍ବା ଆମର ଏଠି 13 ଇଞ୍ଚ ଲେଖିଲେ। ତାପରେ ସୋଲ୍ଡର ଆମର ଯେଉଁ 9 ଇଞ୍ଚ ଥିଲା, ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କରିଦେବା ସିଲେଇ ମାର୍ଜିନ୍ ପାଇଁ ଆଉ ତାକୁ ଆମେ ଅଧା କରିବା। ଅଧା କଲେ ଆମର 5 ଇଞ୍ଚ। ତ ଆମର ଏଠି ସୋଲ୍ଡର 5 ଇଞ୍ଚ ରହି ଆମେ କଟିଂ କରିବା। ଆର୍ମ ହୋଲ୍ର ଲାଇନ୍ ପାଇଁ ଆମେ ଏଠି 5 ଇଞ୍ଚ ବାହାର କରିଥିଲେ, ତ ଆମେ ଏଠି 5 ଇଞ୍ଚ ହିଁ ରଖିବା। ଏବେ ଆମେ ବ୍ୟାକ୍ ସାଇଡ଼ର ବେକର ମାପ ନେବା। ତ ଦେଖନ୍ତୁ, ବେକର ଯେଉଁ ଗୋଲେଇ ଅଛି, ସେଇ ଗୋଲେଇ ସିଧାରେ ଏମିତି ଗୋଟେ ଲାଇନ୍ ଟାଣିବେ, ନହେଲେ ଏମିତି ସିଧା ଭାବରେ ମାପି ନେବେ। କାନ୍ଧ ପାଖରୁ ଏମିତି ଫିତାକୁ ରଖି ଏଠି ଆମର ବେକର ଲମ୍ବା ହେଉଛି 8 ଇଞ୍ଚ। ତ ଆମେ ସେଇ 8 ଇଞ୍ଚରେ ହିଁ ଲେଖିନେବା। ଚେଷ୍ଟର ସାଇଜ୍ ଜାଣିବା ପାଇଁ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବେ ଆଉ ଫିତାକୁ ଏପଟ ସାଇଡ଼୍ ଯେଉଁ କାଖ ପାଖର ସିଲେଇ ଅଛି, ଏକଟ ସାଇଡ଼ରୁ ନେଇକି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ଫିତାକୁ ସାଇଜ୍ ଭାବରେ ରଖିକି ମାପି ନେବେ। ତ ଏଇଠି ଆମର ଗୋଟେ ଭାଗରେ ଏଠି 16 ଇଞ୍ଚ ହେଉଛି, ମାନେ ଡବଲ କଲେ ତାକୁ ଆମର ଏଠି 32 ଇଞ୍ଚ ହେଉଛି। ତ ବ୍ଲାଉଜର ସାଇଜ୍ ହେଉଛି ଏଠି 32 ସାଇଜ୍। ତାପରେ ଏକଡ଼ ସାଇଡ଼ରୁ ନେଇକିରି ଯଦି ଗୋଟେ ଭାଗ ହିସାବରେ ମାପିବେ, ମାନେ ଚାରି ଭାଗର ଗୋଟେ ଭାଗ ଯଦି ମାପିବେ, ତାହେଲେ ଏଠି ଆମର 8 ଇଞ୍ଚ ହେଉଛି। ତାପରେ ଆମେ ଏଠି ଅଣ୍ଟାର ମାପ ନେବା। ଦେଖନ୍ତୁ, ହୁକ ପଟି କିମ୍ବା ହାଇ ପଟିର ସାଇଡ଼ରୁ ଏମିତି ଫିତାକୁ ଏଇ ଟାଇପ୍ର ଏମିତି ମାପି ନେବେ ଅଣ୍ଟାର ମାପ। ଏଠି ଦେଖନ୍ତୁ, ଆମର 29 ଇଞ୍ଚ ହେଉଛି। ତ ଆମର ଏଠି ଅଣ୍ଟାର ମାପ 29 ସାଇଜ୍ ହେଲା। ଅଣ୍ଟାର ମାପ ସବୁବେଳେ ଏମିତି ହିଁ ମାପିବେ, ତ ଆପଣଙ୍କର ପରଫେକ୍ଟ ହିଁ ଅଣ୍ଟାର ମାପ ଆସିବ। ଚେଷ୍ଟ ଆମର ଏଠି 32 ଇଞ୍ଚ ବାହାରିଲା ଆଉ ଅଣ୍ଟା ମାପ ଏଠି ଆମର 29 ଇଞ୍ଚ ବାହାରିଲା। ସାମ୍ନା ପଟର ବେକର ମାପ ନେବା। ଦେଖନ୍ତୁ, ଏମିତି ପୁରା ମାପି ନେବେ। ଯେଉଁଠି ଆମର ରାଉଣ୍ଡ ଅଛି, ସେଇ ସିଧାରେ ହିଁ ମାପିବେ। ତ ଏଇଠି 5 ଇଞ୍ଚ ହିଁ ହେଉଛି, ତ ଆମେ ଏଠି 5 ଇଞ୍ଚ ହିଁ ଲେଖିବା। ଏବେ ଆମେ ବ୍ଲାଉଜର ବଷ୍ଟ ପଏଣ୍ଟ ଜାଣିବା। ତ ଦେଖନ୍ତୁ, କଟୋରୀର ଯେଉଁ ମଝି ସିଲେଇ ଭାଗ ଅଛି, ତାକୁ ଏମିତି ସାଇଜ୍ ଭାବରେ ରଖିବା। ଆପଣ।
ଆପଣମାନେ ଯେଉଁ ବ୍ଲାଉଜରୁ ମାପ ନେଉଥିବେ, ସେହି ବ୍ଲାଉଜକୁ ପ୍ରଥମେ ଭଲ ଭାବରେ ଆଇରନ୍ କରିନେବେ, ଯାହାଦ୍ୱାରା ସହଜରେ ମାପ ବାହାର କରିପାରିବେ। ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ଫିତାକୁ ରଖିକିରି ଆମର ଯେଉଁ କଟୋରୀର ସିଲେଇ ଭାଗ ଅଛି, ସେ ସିଲେଇ ଭାଗ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏହି ବ୍ଲାଉଜର ବଷ୍ଟ ପଏଣ୍ଟ ବାହାରୁଛି 8.5 ଇଞ୍ଚ। ତ ଏଇଥିରେ ଆମେ କେତେ ପ୍ଲସ୍ କରିବା? ତ ଦେଖନ୍ତୁ, ଏଇ ଯେଉଁ ଆମର ଡବଲ କଟୋରୀ ବ୍ଲାଉଜ ଅଛି, ତ ଏଇ ଯେଉଁ ଆମର ଡବଲ କଟୋରୀ ଜଏଣ୍ଟ ହେଇଛି, ସେଠି ହାଫ୍ ଇଞ୍ଚ ଜଏଣ୍ଟ ହେଇଛି। ତ ଏଇ ଯେଉଁ ଆମର ଏସ୍ ପଟି ଲାଗିଛି, ସେଠି ବି ହାଫ୍ ଇଞ୍ଚ ଜଏଣ୍ଟ ହେଇଛି ଆଉ କାନ୍ଧ ପାଖରେ ବି ହାଫ୍ ଇଞ୍ଚର ଆମର ଏଠି ସିଲେଇ ପଡ଼ିଛି। ତ ଟୋଟାଲ ଆମର ଏଠି 1.5 ଇଞ୍ଚର ଏକ୍ସଟ୍ରା ପଡ଼ିଛି। ତ ଆମେ ଏଠି 8.5 ଇଞ୍ଚ ହିଁ ଲେଖିନେବା ଆଉ ମୁଁ ପଛରେ ଏଥିରେ କେତେ ପ୍ଲସ୍ କରିକିରି ବଢ଼େଇବି, ଆପଣମାନେ ଦେଖିପାରିବେ। ହାତର ମେଜରମେଣ୍ଟ ମୁଁ ଏବେ ନେଉନି। ଯେତେବେଳେ ମୁଁ କଟିଂ କରିବି, ସେଇ ଟାଇମ୍ରେ ଆପଣମାନଙ୍କୁ ମେଜରମେଣ୍ଟ ନେଇକିରି କଟିଂ କରିବା ଦେଖେଇବି। ଚାଲନ୍ତୁ, ଏବେ ଆମେ କପଡ଼ାରେ କଟିଂ କରିବା। କପଡ଼ାକୁ ସବୁବେଳେ ଏମିତି ଟୁ ଫୋଲ୍ଡ କରିକି ରଖିବେ। ବନ୍ଦ ସାଇଡକୁ ନିଜ ଆଡ଼କୁ ଏମିତି ରଖିବେ। ପ୍ରଥମେ ବ୍ଲାଉଜର ଲମ୍ବା ମାପ ନେବା। ତ ଦେଖନ୍ତୁ, ବ୍ଲାଉଜର ଲମ୍ବା ଏଠି 13 ଇଞ୍ଚ ଅଛି। ତ ଆମେ ତା ଦେହରେ 1 ଇଞ୍ଚ ବଢ଼େଇକିରି 14 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଯେହେତୁ ମୁଁ ଏଠି ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଏକା ସାଙ୍ଗରେ କଟିଂ କରିବି, ତ ମୁଁ ଏଠି କ'ଣ କରିବି ନା କଟିଂ କରିକି ଦୁଇ ଭାଗ କରି ନେଉଛି ଏ କପଡ଼ାକୁ। ଦେଖନ୍ତୁ, ଏଇ ଯେଉଁ କପଡ଼ା ରହିଲା, ଏଇ କପଡ଼ାରେ ଏଇ କଡ଼ ସାଇଡ଼ରୁ ଆମେ 32 ସାଇଜ୍ ପାଇଁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ କପଡ଼ା ଆମେ ଯେଉଁ 14 ଇଞ୍ଚର ଯେଉଁ ମାର୍କ କରିକି କଟିଂ କରିଥିଲେ, ଏଇ ଲାଇନ୍ ସିଧାରେ ଏମିତି ରଖିବା। ଏଇଟା ଆମର ବ୍ୟାକ୍ ପାର୍ଟ ବାହାରିବ ଆଉ ତଳେ ଯେଉଁଟା ଆମର ଅଛି, ସେଇଟା ଆମର ଫ୍ରଣ୍ଟ ପାର୍ଟ ବାହାରିବ। ଏଇ ଯେଉଁ ଉପର ପାର୍ଟ ଆମେ ରଖିଲେ, ସେଇ ପାର୍ଟରେ ହିଁ ଆମେ ସୋଲ୍ଡର ମାପ ନେବା। ତ ଏଠି ଆମର ସୋଲ୍ଡର 5 ଇଞ୍ଚ ଥିଲା, ତ ଆମେ 5 ଇଞ୍ଚ ହିଁ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ବି ସେମିତି 5 ଇଞ୍ଚ ଆମେ ବାହାର କରିଥିଲେ, ସେଇ 5 ଇଞ୍ଚ ହିଁ ନେବା। ତାପରେ ଦେଖନ୍ତୁ, ଚେଷ୍ଟ ଆମର ଏଠି 32 ଇଞ୍ଚ ଥିଲା, ତ 32ର ଚାରି ଭାଗର ଏଠି ଗୋଟେ ଭାଗ ନେବା, ତ 8 ଇଞ୍ଚ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ନେବା। ଅଣ୍ଟାର ମାପ ଏଠି 29 ଇଞ୍ଚ ଅଛି, ତ 29ର ଚାରି ଭାଗର ଗୋଟେ ଭାଗ ଏଠି ନେବେ, 7.2 ପଏଣ୍ଟ ନେବେ। ତାପରେ 1 ଇଞ୍ଚ ଅଣ୍ଟାର ଯେଉଁ ପ୍ଲେଟ୍ ପଡ଼େ, ତା ପାଇଁ 1 ଇଞ୍ଚ ନେବେ ଆଉ 2 ଇଞ୍ଚ ମାର୍ଜିନ୍ ରଖିବେ। ଆର୍ମ ହୋଲ୍ର ଏଇ କୋଣ ପାଖରୁ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା। ଏମିତି ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଆମେ ଏଠି 1 ଇଞ୍ଚର ମାର୍କ କରିବା। ଦେଖନ୍ତୁ, ଏମିତି ସେପ୍ ଦେଇଦେବେ ଆଉ ଫିଟିଂ ପଏଣ୍ଟ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକିରି ସେପ୍ ଦେବେ। ଏଇଠି ଆର୍ମ ହୋଲ୍ର ଗୋଲେଇର ମାପ ବି ଥରେ ନେଇଯିବେ। ଦେଖନ୍ତୁ, ଏଇଠି ଆମର 7.5 ଇଞ୍ଚ ହେଉଛି। ଆର୍ମ ହୋଲ୍ର କଟିଂ କରିବା ପୂର୍ବରୁ ଏମିତି ଚେକ୍ କରିନେବେ। କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ିକିରି ଫିତାକୁ ଏମିତି ମାପି ନେବେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଆର୍ମ ହୋଲ୍ର ଗୋଲେଇର ମାପ ଏଠି 7.5 ଇଞ୍ଚ ଥିଲା, ତ ଏଥିରେ ବି ସେମ୍ 7.5 ଇଞ୍ଚ ହିଁ ହେଉଛି।
ତାପରେ ଆମେ ଏଠି ବେକର ଚଉଡ଼ା ନେବା। ବେକର ଚଉଡ଼ା ଆମର ବାହାରିଥିଲା 1.75 ଇଞ୍ଚରେ। ତ ଏଇଠି ଆମେ 1.75 ଇଞ୍ଚରେ ମାର୍କ କରିବା। ପଛପଟର ବେକର ଲମ୍ବା ଏଠି 8 ଇଞ୍ଚ ବାହାରିଥିଲା, ତ ଆମେ ଏଠି 8.5 ଇଞ୍ଚ ନେବା। ଏଇଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଅଣ୍ଟାର ପ୍ଲେଟ୍ ପାଇଁ ଦେଖନ୍ତୁ, ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ ଆଉ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଲମ୍ବାରେ 4 ଇଞ୍ଚ ଆଉ ଦୁଇ କଡ଼ ସାଇଡ଼ରେ ହାଫ୍ ଇଞ୍ଚ ଲେଖା ନେଇକରି ଏମିତି ମାର୍କ କରିବେ। ଡିପ୍ ନେକ୍ରେ ସବୁବେଳେ 2 ପଏଣ୍ଟ ବେକ ଆଡ଼କୁ ଏମିତି ଡାଉନ୍ କରିବେ। ଏଇଥିରେ ଦେଖନ୍ତୁ, ଫ୍ରଣ୍ଟ ବେକର ମାର୍କିଂ କରିବା। ତ ଫ୍ରଣ୍ଟ ବେକର ଆମର 5 ଇଞ୍ଚ ଥିଲା, ତ ଆମେ ଏଠି 5.5 ଇଞ୍ଚ ନେଇକରି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଇଟା ଦେଖନ୍ତୁ, ଫ୍ରଣ୍ଟ ବେକର ମାର୍କିଂ ଆମେ କଲେ। ବର୍ତ୍ତମାନ ଆମେ ଏବେ ଫ୍ରଣ୍ଟ ବେକ ଆଉ ଆର୍ମହୋଲ ସାଇଡକୁ ଆମେ କଟିଂ କରିନେବା। ଏଇଠି ଆମର ବ୍ୟାକ୍ ପାର୍ଟ ବାହାରିଗଲା। ଏ ଯେଉଁ ଫିଟିଂ ଲାଇନ୍ ଅଛି, ଏ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିନେବା। ବ୍ୟାକ୍ ପାର୍ଟର ଯେଉଁ ବେକ ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏଇଥିରେ ଦେଖନ୍ତୁ, ଆମର କଟୋରୀ ବାହାରିବ ଆଉ ଏସ୍ ପଟି ବାହାରିବ ଆଉ ଭି ପଟି ବି ବାହାରିବ। ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼ରୁ ଆମେ ଭିତର ଆଡ଼କୁ ଏମିତି ହାଫ୍ ଇଞ୍ଚର ଗୋଟେ ମାର୍କ କରିକି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଆମେ ସେପ୍ ଦେବା। ତାପରେ ଆମେ ବଷ୍ଟ ପଏଣ୍ଟ ମାର୍କିଂ କରିବା। ତ ବଷ୍ଟ ପଏଣ୍ଟ ଆମେ ପୁରୁଣା ବ୍ଲାଉଜରୁ ବାହାର କରିଥିଲେ 8.5 ଇଞ୍ଚ। ତା ସହିତ ଆମେ 1.5 ଇଞ୍ଚ ପ୍ଲସ୍ କରିକିରି ଆମେ ଏଠି 10 ଇଞ୍ଚରେ ହିଁ ମାର୍କ କରିବା। ଦେଖନ୍ତୁ, ଆମେ ଏଠି 10 ଇଞ୍ଚରେ ମାର୍କ କଲେ ବଷ୍ଟ ପଏଣ୍ଟ ପାଇଁ, ତ ସେଇ ସିଧାରେ ଗୋଟେ ଲାଇନ୍ ଟାଣିବା। ଆପଣମାନେ ଯଦି ବିନା ଫର୍ମୁଲାରେ ବ୍ଲାଉଜ କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ବ୍ଲାଉଜକୁ ଏମିତି ନେବେ, ପୁରୁଣା ବ୍ଲାଉଜକୁ। ଏଇ ଯେଉଁ ଆମର କଟୋରୀ ଯେଉଁ ଜଏଣ୍ଟ ହେଇଛି ଏସ୍ ପଟି ପାଖରେ, ସେଇଠି ପୁରା ଆମର କେତେ କପଡ଼ା ଅଛି ଦେଖିନେବେ। ସିଲେଇ ମାର୍ଜିନ୍ ଯେଉଁ ଅଛି, ସେଇ ସିଲେଇ ଠାରୁ ମାପି ନେବେ। ତ ଏଇଠି ଆମର 2 ଇଞ୍ଚର ଅଛି, ତ 2 ଇଞ୍ଚର ଆମର ଏଠି ଅଛି, ତ ତା ସହିତ ହାଫ୍ ଇଞ୍ଚ ଆମର କଟୋରୀ ଜଏଣ୍ଟ ହେଇଛି, ତ ଟୋଟାଲ ଆମର ଏଠି 2.5 ଇଞ୍ଚ ହିଁ ନିଆଯାଇଛି। ତ ଆମେ ଏଠି କ'ଣ କରିବା ନା, ଏ ଫିଟିଂ ଲାଇନ୍ ଠାରୁ 2.5 ଇଞ୍ଚର ଗୋଟେ ମାର୍କ କରିବା। ତାପରେ ଏଠି କ'ଣ କରିବେ ନା, ଏଇ ଯେଉଁ ବେକର ଯେଉଁ ଆମର ଲମ୍ବା ଅଛି, ଏମିତି ଆଉ ଥରେ ଡ୍ର କରିନେବେ। ଏଉଠୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏଇ ଯେଉଁ 2.5 ଇଞ୍ଚର ଯେଉଁ ମାର୍କ କରିଥିଲେ, ସେଇ ପର୍ଯ୍ୟନ୍ତ ଏମିତି କଟୋରୀର ଏମିତି ସେପ୍ ଦେଇଦେବେ। ଦେଖନ୍ତୁ, ଏମିତି ପୁରା ସେପ୍ ଦେଇଦେବେ। ଆଉ ଏଉଠୁ ତଳକୁ 1 ଇଞ୍ଚ ହିଁ ବଢ଼େଇକିରି ଆପଣମାନେ କଟିଂ କରିବେ। ଦେଖନ୍ତୁ, 1 ଇଞ୍ଚ ବଢ଼େଇଲେ ଏଠି ଆମର ପୁରା ଏସ୍ ପଟି ପୁରା ବାହାରିଗଲା।
ଏବେ ଆମେ କଟୋରୀ ବାହାର କରିବା। ତ ଦେଖନ୍ତୁ, ଏଇ ଯେଉଁ ଆମର ଏସ୍ ପଟି ଲାଇନ୍ ଅଛି, ସେଇଠୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ତାର ମିଡିଲ ପଏଣ୍ଟ ଏମିତି ବାହାର କରିବେ। ଦେଖନ୍ତୁ, ଏ ମିଡିଲ ପଏଣ୍ଟ ଆମର ବାହାରିଲା। ଏଇ ମିଡିଲ ପଏଣ୍ଟ ସିଧାରେ ଆମେ ଏଇ କଡ଼ ସାଇଡ୍ରୁ 1 ଇଞ୍ଚ ବଢ଼େଇବା ଆଉ ଏକଡ଼ ସାଇଡ୍ରେ 1 ଇଞ୍ଚ ବଢ଼େଇକିରି ଉପରକୁ ମାର୍କ କରିବା। ଏ ଯେଉଁ ତିନିଟା ପଏଣ୍ଟ ଆମର ବାହାରିଲା, ଏ ତିନିଟା ପଏଣ୍ଟକୁ ଆମେ ଏମିତି ଜଏଣ୍ଟ କରିନେବା। ଆଉ ଏଇପଟ ସାଇଡ୍ରୁ ଆମେ ବେକ ପାଖ ସାଇଡ୍ରୁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ତିର୍ଛା ଭାବରେ ଏଇ ପର୍ଯ୍ୟନ୍ତ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏ ଯେଉଁ ଆମର କଟୋରୀ ଫାର୍ଷ୍ଟ ପାର୍ଟ ଅଛି, ସେଠି ପୁରା ଏମିତି ପୁରା ମୁନିଆ ହେଇକି ରହୁଛି, ତାକୁ ଆମେ ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବା। ତ ଚାଲନ୍ତୁ, ଏବେ ଆମେ ସେକେଣ୍ଡ ପାର୍ଟ କେମିତି ମାର୍କିଂ କରିବା। ତ ବ୍ଲାଉଜକୁ ଆମେ ନେଇଯିବା, ପୁରୁଣା ବ୍ଲାଉଜକୁ, ଯେଉଁଥିରୁ ଆମେ ମାପ ନେଉଛେ। ତ ଏଇ ଯେଉଁ ମଝି ସିଲେଇ ଅଛି, ଏଇ ମଝି ସିଲେଇ ଠାରୁ ଭି ପଟି ଯେଉଁଠି ଜଏଣ୍ଟ ହେଇଛି ସେଇ ପର୍ଯ୍ୟନ୍ତ ଆମେ ମାପି ନେବା। ତ ଆମର ଏଠି 3 ଇଞ୍ଚ ହେଉଛି। ତ ଏଇ ଲାଇନରୁ ଆମେ 4 ଇଞ୍ଚରେ ମାର୍କ କରିବା, କାହିଁକି ନା ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ପ୍ଲସ୍ କରିକି ଆମେ ଏଠି 4 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଉପର ପାର୍ଟରେ ଯେମିତି 1 ଇଞ୍ଚ ଉପରକୁ ବଢ଼େଇକିରି ମାର୍କ କରିଥିଲେ, ସେମିତି ଆମେ 1 ଇଞ୍ଚ ତଳକୁ ମାର୍କ କରିକି ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇଦେବା। ଏମିତି ତିନିଟା ଯାକ ପଏଣ୍ଟ ଜଏଣ୍ଟ କରିକିରି ଆମେ ସେପ୍ ଦେବା। ଆଉ ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଭି ପଟି ଯେଉଁଠି ଆମର ଜଏଣ୍ଟ ହୁଏ, ସେଇପଟ ସାଇଡ଼ରୁ ଆମେ 1 ଇଞ୍ଚ ମାର୍କ କରିକି ଏମିତି ତେର୍ଛା ଭାବରେ ଏମିତି ଡ୍ର କରିବା। ଏଇଠି ଦେଖନ୍ତୁ, ଆମର ଫାର୍ଷ୍ଟ ପାର୍ଟ, କଟୋରୀର ସେକେଣ୍ଡ ପାର୍ଟ ଆଉ ଏସ୍ ପଟି ବାହାରିଗଲା। ଆଉ ତଳପଟ ସାଇଡ଼ରେ ଆମେ ଭି ପଟି ବାହାର କରିବା। ଏବେ ଚାଲନ୍ତୁ, ଭି ପଟି ବାହାର କରିବା ପାଇଁ ଆମେ ଏଠି ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟ ଉପରେ ଆମେ ଏସ୍ ପଟିକୁ ଏମିତି ସାଇଜ୍ ଭାବରେ ରଖିବା ଆଉ ଏଇଠୁ ଆମେ ମାପି ନେବା। ତ ଦେଖନ୍ତୁ, ଏଇଠି ଆମର 3 ଇଞ୍ଚରୁ 2 ସୁତୁ କମ୍ ଅଛି, ତ ଏଠି ଆମେ 3 ଇଞ୍ଚ ହିଁ ଧରି ନେବା। ଭି ପଟି ଆମେ ଏଥିରେ 3 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିକି 4 ଇଞ୍ଚ ନେବା। ଦେଖନ୍ତୁ, 4 ଇଞ୍ଚର ଆମେ ଗୋଟେ ମାର୍କ କଲେ। ଚଉଡ଼ା ଜାଣିବା ପାଇଁ ଦେଖନ୍ତୁ, ଏମିତି ବ୍ୟାକ୍ ପାର୍ଟକୁ ରଖିନେବେ, ଯେତିକି ଥିବ ସେତିକି ହିଁ ନେଇଯିବେ। ଆଉ ଏଇ କଡ଼ ସାଇଡ଼ରୁ ଆମେ ଯେଉଁ ହୁକ ଆଉ ହାଇପଟି ସାଇଡ଼ରେ ଯେଉଁ ଲାଗେ, ସେଇ କଡ଼ ସାଇଡ଼କୁ ଆମେ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିବେ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ରହିଲା, ତାକୁ ଆମେ ପୁରା ଚାରି ଫୋଲ୍ଡ କରିନେବା। ହାତର ଫୋଲ୍ଡିଂ ପାଇଁ ଆମେ ଏଠି 1 ଇଞ୍ଚର ମାର୍କ କରିବା। ଏହି ଫୋଲ୍ଡିଂ ଲାଇନ୍ ଠାରୁ ଆମେ ହାତର ଲମ୍ବା ନେବା। ତ ହାତର ଲମ୍ବା ଏଠି 4.5 ଇଞ୍ଚ ନେବା। ଆର୍ମ ଲାଇନ୍ ପାଇଁ ଉପରୁ ଆମେ 2.5 ଇଞ୍ଚର ଗୋଟେ ମାର୍କ କରିବା। ହାତର ମୋହରି ଜାଣିବା ପାଇଁ ଦେଖନ୍ତୁ, ଏଇ ବ୍ଲାଉଜର ଲମ୍ବା ହାତ ଅଛି, ତ ଆମେ ଏଠି ସର୍ଟ ହାତ ବନେଇବା ପାଇଁ ତ ଏଇଠୁ ଆମେ 4 ଇଞ୍ଚର ସର୍ଟ ହାତ ବନିବ। ତ ସେଇଠୁ ଦେଖନ୍ତୁ, ଏମିତି ମାପି ନେବେ, ହାତର ମୋହରି ଏମିତି ବାହାରିଯିବ। ତ ହାତର ମୋହରି ଏଠି 6 ଇଞ୍ଚ ବାହାରୁଛି, ତ ଆମେ ଏଠି 6 ଇଞ୍ଚରେ ହିଁ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ତାପରେ ଦେଖନ୍ତୁ, ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମେ 7.5 ଇଞ୍ଚରେ ମାର୍କ କରିବା, କାହିଁକି ନା ଆର୍ମ ହୋଲ୍ର ବୁଲେଇର ମାପ ଏଠି ଆମର 7.5 ଇଞ୍ଚ ହିଁ ବାହାରିଥିଲା। ତ ସେଇ ହିସାବରେ ଆମେ 7.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିବା। ତ ଏଠି ଆମର କପଡ଼ା ସର୍ଟ ଅଛି, ତ ଏଠି ଆମର ଜଏଣ୍ଟ ହେବ। ତାପରେ ଏମିତି ହାତର ଏମିତି ସେପ୍ ଦେଇଦେବା ଆଉ ଏଉଠୁ ଆମେ ହାଫ୍ ଇଞ୍ଚ ଭିତରକୁ ଏମିତି ମାର୍କ କରିକି ଫ୍ରଣ୍ଟ ଆର୍ମ ହୋଲ୍ର ଏମିତି ସେପ୍ ଦେବା। ହାତର ଏମିତି କଟିଂ କରିନେବେ ଆଉ ଫ୍ରଣ୍ଟ ଆର୍ମ ହୋଲ୍ର ଯେଉଁ କଟିଂ କରିବା ପାଇଁ ଏମିତି ହାତକୁ ଏମିତି ଖୋଲିକି ରଖିବେ ଆଉ କଟିଂ କରିବେ। ଆଜି ମୁଁ ଆପଣମାନଙ୍କୁ ବ୍ଲାଉଜରୁ କେମିତି ମାପ ନେଇକିରି ବ୍ଲାଉଜ କଟିଂ କରିବେ, ସେଇଟା ମୁଁ ଆପଣମାନଙ୍କୁ ଶିଖେଇଲି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.